ବିରାଟ କୋହଲି ଓଡିଆଇ କ୍ରିକେଟରୁ ନେବେ ସନ୍ନ୍ୟାସ। ବିରାଟ କୋହଲିଙ୍କ ହ୍ୱାଇଟ୍ ବଲ୍ କ୍ରିକେଟ କ୍ୟାରିୟରକୁ ନେଇ ପାକିସ୍ତାନର ପୂର୍ବ କ୍ରିକେଟର ଦେଲେ ବିବାଦୀୟ କମେଣ୍ଟସ୍। ବିରାଟ କୋହଲିକୁ ନେଇ ଶୋଏବ ଅଖ୍ତର କହିଲେ ଏମିତି କଥା। ବିରାଟ କୋହଲି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରୁ ନେବେ ରିଟାୟାରମେଣ୍ଟ। ବିରାଟ କୋହଲିଙ୍କ ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ରିକେଟ କ୍ୟାରିୟରକୁ ନେଇ ପାକିସ୍ତାନର ପୂର୍ବ କ୍ରିକେଟର ଶୋଏବ ଅଖ୍ତର ଦେଲେ ବିବାଦୀୟ ମନ୍ତବ୍ୟ। କଥା କଥାରେ କହିଗଲେ ଏମିତି କଥା। ରିସେଣ୍ଟଲି ଟିମ୍ ଇଣ୍ଡିଆ ଅର୍ଥାତ୍ ଆଜି 20 ଅଗଷ୍ଟରେ ଟିମ୍ ଆୟାରଲାଣ୍ଡ ସହିତ ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଡବ୍ଲିନ୍ ସହରରେ ଖେଳାଯିବାକୁ ଅଛି। ଆୟାରଲାଣ୍ଡ ସହିତ ଶେଷ ଟି-20 ଇଣ୍ଟରନ୍ୟାସନାଲକୁ ଟିମ୍ ଇଣ୍ଡିଆ 23 ଅଗଷ୍ଟରେ ସେମ୍ ଭେନ୍ୟୁରେ ମ୍ୟାଚ୍ ଖେଳିବ। ଆୟାରଲାଣ୍ଡ ସିରିଜ ପରେ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିବ। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆ ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଗୋଟେ ୱିକ୍ ପାଇଁ ଟ୍ରେନିଂ କ୍ୟାମ୍ପ କରିବ। ଟ୍ରେନିଂ କ୍ୟାମ୍ପ ପରେ ଟିମ୍ ଇଣ୍ଡିଆ ଡାଇରେକ୍ଟ 29 ତାରିଖରେ ଶ୍ରୀଲଙ୍କାକୁ ଯାତ୍ରା କରିବ। ଟିମ୍ ଇଣ୍ଡିଆର ଏସିଆ କପ୍ରେ ଦୁଇଟି ମ୍ୟାଚ୍ ଯଥାକ୍ରମେ 2 ସେପ୍ଟେମ୍ବର ଆଉ 4 ସେପ୍ଟେମ୍ବରରେ ଖେଳାଯିବ। ଟିମ୍ ପାକିସ୍ତାନ, ଟିମ୍ ବାଂଲାଦେଶ ଆଉ ଟିମ୍ ନେପାଳ ଏସିଆ କପ୍ 2023 ପାଇଁ ନିଜ ନିଜର ସ୍କ୍ୱାଡ୍ ଆନାଉନ୍ସ କରିସାରିଛନ୍ତି, କିନ୍ତୁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ ଆନାଉନ୍ସ କରିନାହିଁ। ରିପୋର୍ଟ ଅନୁସାରେ ଟିମ୍ ଇଣ୍ଡିଆ ଆଜି ଅର୍ଥାତ୍ 20 ଅଗଷ୍ଟରେ ଏସିଆ କପ୍ ସ୍କ୍ୱାଡ୍ ଆନାଉନ୍ସ କରିବ। ପ୍ରାୟତଃ ଟିମ୍ ଇଣ୍ଡିଆ ଏସିଆ କପ୍ର ସ୍କ୍ୱାଡ୍ ସନ୍ଧ୍ୟା ସମୟରେ ଆନାଉନ୍ସ କରିପାରେ। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ପାକିସ୍ତାନର ପୂର୍ବ ଦ୍ରୁତ ବୋଲର ଶୋଏବ ଅଖ୍ତର ବିରାଟ କୋହଲିଙ୍କୁ ନେଇ ଦେଲେ ବଡ଼ ବୟାନ। ଶୋଏବ ଅଖ୍ତରଙ୍କ କହିବାର କଥା, ବିରାଟ କୋହଲିକୁ ଓଡିଆଇ ଫର୍ମାଟରେ ସନ୍ନ୍ୟାସ ନେଇଯାଇ ଅଧିକାରୁ ଅଧିକା ଟେଷ୍ଟ କ୍ରିକେଟ ଖେଳିବାକୁ ପଡ଼ିବ। ଅଖ୍ତରଙ୍କ କହିବା କଥା ଯେ ବିରାଟ କୋହଲି ଓଡିଆଇ କ୍ରିକେଟରେ ରିଟାୟାରମେଣ୍ଟ ନେଇ ବହୁ ମାତ୍ରାରେ ଟେଷ୍ଟ କ୍ରିକେଟ ଖେଳି କ୍ରିକେଟର ଗଡ୍ ସଚିନ ତେନ୍ଦୁଲକରଙ୍କ 100 ସେଞ୍ଚୁରୀ ରେକର୍ଡ ଭାଙ୍ଗିବା ପାଇଁ। ଏହି କମେଣ୍ଟସକୁ ନଜରରେ ରଖି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ବଡ଼ ବୟାନବାଜି କରିଛନ୍ତି। ସୌରଭ ଗାଙ୍ଗୁଲିଙ୍କ କହିବାର କଥା, ବିରାଟ କୋହଲି କାହିଁକି ହ୍ୱାଇଟ୍ ବଲ୍ ଫର୍ମାଟରେ ରିଟାୟାରମେଣ୍ଟ ନେବେ? ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ସବୁ ଫର୍ମାଟରେ ମ୍ୟାଚ୍ ଖେଳିବା ଉଚିତ। ବିରାଟ କୋହଲି ତିନୋଟି ଫର୍ମାଟରେ ରିସେଣ୍ଟରେ ଜବରଦସ୍ତ ବ୍ୟାଟିଂ କରୁଛନ୍ତି। ଶୋଏବ ଅଖ୍ତରଙ୍କ ଏହି ବିବାଦୀୟ କମେଣ୍ଟସରେ ସୋସିଆଲ ମିଡିଆରେ ବବାଲ ମଚିଥିଲା। ଶୋଏବ ଅଖ୍ତରଙ୍କୁ ସାରା କ୍ରିକେଟ ଫ୍ୟାନ୍ସଙ୍କ ତରଫରୁ ଟ୍ରୋଲିଂର ଶିକାର ହେବାକୁ ପଡ଼ିଥିଲା। ବାସ୍ତବରେ ଶୋଏବ ଅଖ୍ତରଙ୍କ କଥା ଟିକେ ଉଲ୍ଟା ଥିଲା। ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ 111ଟି ଟେଷ୍ଟ, 275ଟି ଓଡିଆଇ ଓ 115ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ବିରାଟ କୋହଲି ଟେଷ୍ଟ କ୍ରିକେଟରେ 8676 ରନ୍, ଓଡିଆଇ କ୍ରିକେଟରେ 12,898 ରନ୍ ଆଉ ଟି-20ରେ 4008 ରନ୍ କରିଛନ୍ତି। ବିରାଟ କୋହଲି ଇଣ୍ଟରନ୍ୟାସନାଲ କ୍ରିକେଟରେ ଏପର୍ଯ୍ୟନ୍ତ 76ଟି ସେଞ୍ଚୁରୀ ଲଗାଇ ସାରିଛନ୍ତି। ସଚିନ ତେନ୍ଦୁଲକରଙ୍କ 100 ସେଞ୍ଚୁରୀର ରେକର୍ଡ ଭାଙ୍ଗିବା ପାଇଁ ଆହୁରି 25ଟି ସେଞ୍ଚୁରୀ ବାଡ଼େଇବାକୁ ପଡ଼ିବ। ଦେଖିବାର କଥା, ବିରାଟ କୋହଲି ଇଣ୍ଟରନ୍ୟାସନାଲ କ୍ରିକେଟରେ ଆହୁରି କେତୋଟି ସେଞ୍ଚୁରୀ ବାଡ଼ାଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।